ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ମୋର ଦହିବରାରୁ। ମୋ ଭାଇ ଆଜି କିଣିକି ଆଣିଥିଲା ମୋ ପାଇଁ ଦହିବରା, ଆଉ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ଗୋଟେ ଠୁଙ୍ଗାରେ 2ଟା ଦହିବରା ଆଉ ଆଳୁଦମ୍ ଆଣିଥିଲି ଭାରି। ତା ଉପରେ ଟିକେ ମୁଡ଼କି ଆଉ ପିଆଜ, ଧନିଆ ପତ୍ର ପକାଇ ଦେଇଥିଲି, ଆଉ ତା ଉପରେ ଲୁଣ ଟିକେ ପକାଇ ଦେଇଥିଲି। ଦହିବରା ଏବେ ମୁଁ ରେଡ଼ି କରିଦେଇଛି। ତାପରେ ଟିକେ ଖାଇବାର ମଜା ନେଲି। ସତରେ ଦହିବରାଟା ବହୁତ ଟେଷ୍ଟ ଲାଗୁଥିଲା। କିଣିକି ଆଣିବା ଅପେକ୍ଷା ସେଠି ଠିଆ ହେଇକିରି ଖାଇବା ବହୁତ ମଜା ଲାଗିଥାଏ। ଘରକୁ କିଣା ହେଇ ଆସିଛି ମାନେ ଆଉ କ'ଣ ଛାଡ଼ିବି କି? ଖାଇଦେଲି। ଆଉ ମୋ ମା ଏ ଘିଅ ବୋତଲ 2ଟା ଆଣିକିରି ଖରାରେ ଥୋଇ ବୋଲି ଆସିଥିଲା। ମୋର ଘିଅ ଗୁରା ବସିଯାଇଛି, ଖରାରେ ଥୋଇଦେଲେ ତରଳିଯିବ। ମାଆକୁ ଚାଳ ଘର ଉପରେ ରଖିଦେଲା। ତାପରେ ମୁଁ ବାହାରି ପଡ଼ିଥିଲି ଗଛରେ ପାଣି ଦେବା ପାଇଁ। ବାରିରେ ବହୁତ ଗୁଡ଼ାଏ ଗଛ ଲାଗିଥିଲା। ମୋ ଭଉଣୀ ଏଠି ପାଣି ଦେଉଥିଲା ଆଉ ମୁଁ ତାକୁ ଟିକେ ହେଲ୍ପ କରୁଥିଲି। ଆପଣମାନେ ଭାବୁଥିବେ ମୁଁ ହେଲ୍ପ କ'ଣ କଲି। ହେଲ୍ପଟା ହେଉଛି, ମୁଁ ବାଲ୍ଟିଏ ବାଲ୍ଟିଏ ପାଣି ଆଣିକିରି ବୁହାଇକିରି ଦେଉଥିଲି, ମୋ ଭଉଣୀ ସେଇ ପାଣିକି ଗଛରେ ଆଣି ଦେଉଥିଲା। ଫାଷ୍ଟ ଆମେ ବାଇଗଣ ମନ୍ଦାରେ ପାଣି ଦେଇ ଦେଇଥିଲୁ। ଗୋଟେ ଜାଗାରେ ଏତେ ସାରା ବଥୁଆ ଗଛ ମନକୁ ଉଠିଥିଲା। ମୋ ଭଉଣୀ ସେଥିରେ ବି ପାଣି ଦେଇ ଦେଇଥିଲା। ସବୁ ଗଛରେ ଆମର ଏବେ ପାଣି ଦିଆ କମ୍ପ୍ଲିଟ୍ ହେଇଗଲା। ତାପରେ ଆସି ଦେଖିଲା ବେଳକୁ ଘିଅ ଗୁଡ଼ାକ ପୁରା ତରଳି ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।